ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାର ଏଇ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ଜାଗା ଆସିଛି, ରଥରେ ବୁଲିବା ପାଇଁ ଆସିଛି। ଆମର ଏପଟେ ରଥରେ ବହୁତ ଭଲ ହୁଏ, ସମସ୍ତଙ୍କର ବହୁତ ଭଲ ଭଲ ରଥ ଆସେ। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା କେତେ ସୁନ୍ଦର ଫୁଲରେ ରଥ ସଜା ହେଇଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ କେତେ ଭେରାଇଟି ଭେରାଇଟି ପ୍ରକାର ରଥ ଅଛି। ବହୁତ ସୁନ୍ଦର ସୁନ୍ଦର ରଥ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ବି ବୁଲିକି ରଥ ଦେଖୁଛି ଆଉ ଆପଣମାନେ ବି ରଥକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜଗନ୍ନାଥ ତ ବାହାରିଛନ୍ତି ମାଉସୀ ବାଡ଼ିକୁ। ଆପଣମାନେ ଦେଖିଥିବେ, ପୁରୀରେ ତ ପହଞ୍ଚି ଯାଇଛନ୍ତି, ବାକି ଏଠି ଆମର ରାତିରେ ହୁଏ। ଆଉ ଦେଖନ୍ତୁ କେତେ ସୁନ୍ଦର, ଏଇଟା ପୁରା ଷ୍ଟିଲରେ ବନା ହେଇଛି ପରମାନେଣ୍ଟଲି, ବାକି ବହୁତ ଭଲ ଲାଗୁଛି। ଆଉ ଏଟା ଆପଣମାନେ ଦେଖୁଛନ୍ତି ଏ ରଥଟା ହେଇଛି ଚିନା ବାଦାମର ଖୋଳାରେ ହେଇଛି, ଆଉ ସୋରିଷ ଯେଉଁ ଅଛି ସେଥିରେ ହେଇଛି, ମସୁରୀ ଡାଲିରେ ହେଇଛି ଏସବୁ, ଆଉ ମୟୂର ପଙ୍ଖରେ ଏସବୁ ତାର ସବୁ ଡିଜାଇନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଚିନାବାଦାମର ଖୋଳା। ଆପଣ ଦେଖିପାରୁଥିବେ, ଚିନାବାଦାମର ଖୋଳା, ମସୁରୀ ଡାଲି, ସୋରିଷ ଆଉ ତିଳ, ଯେଉଁ ଯାହାକୁ କୁହନ୍ତି ଯେଉଁ ରାଶି, ରାଶିରେ ସବୁ ହେଇଛି। କେତେ ଭଲ ଭଲ ଡିଜାଇନରେ ହେଇଛି ଦେଖନ୍ତୁ ଆପଣମାନେ। ସେସବୁକୁ ୟୁଜ୍ କରିକି ଭେରାଇଟି ପ୍ରକାର ରଥ ଏମିତିକା ୟୁଜ୍। ଆଉ ଏ ରଥକୁ ଆପଣମାନେ ଦେଖିପାରୁଥିବେ, ଏ ରଥ ଦେଖନ୍ତୁ, ପୁରା ମେଡ଼ିସିନରେ ହିଁ ତିଆରି ହେଇଛି। ପ୍ରତି ତାର ଡିଜାଇନ୍ ସବୁ ମେଡ଼ିସିନରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମେଡ଼ିସିନ, କଲରଫୁଲ୍ ମେଡ଼ିସିନରେ ସବୁ ହେଇଛି। ଦେଖିପାରୁଥିବେ, ପୁରା ଆଣ୍ଟିବାୟୋଟିକ୍, ପାରାସିଟାମଲ୍, ଡାଇଜିନ୍, ଏସିଡ୍ ଟ୍ୟାବଲେଟ୍ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଔଷଧରେ କେବଳ ତିଆରି ହେଇଛି। ୟାର ପ୍ରତି ଡିଜାଇନଟା କେବଳ ଔଷଧରେ ହେଇଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ବି ଲାଗୁଛି ଆଉ କାମ ବହୁତ ଫିନିସିଂ ହେଇଛି, ବହୁତ ଭଲ ଲାଗୁଛି। ମୁଁ ତ ଦେଖୁଛି, ମୋତେ ଭଲ ଲାଗୁଛି। ଆପଣମାନେ ବି ଦେଖିକି ଏହାର ମଜା ନିଅନ୍ତୁ। ଏଇ ରଥକୁ ଦେଖୁଛନ୍ତି ଆପଣମାନେ, ଏ ରଥ ତ କେବଳ ସୂତାରେ ହିଁ ହେଇଛି। ସୂତାର ଯେଉଁ ବାଣ୍ଡିଲ ଆସେନି, ପ୍ରତି ସୂତାର କଲରଫୁଲ୍ ବାଣ୍ଡିଲରେ ହିଁ ଏ ରଥ ଡିଜାଇନ୍ କରାଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ତାର ଯେଉଁ ବଟମ୍, ସାର୍ଟରେ ଯେଉଁ ବଟମ୍ ଆସେ, ସେଇ ବଟମ୍ ସୂତାର ବାଣ୍ଡିଲ ଆଉ ସାର୍ଟର ବଟମ୍ରେ ହିଁ ଏ ରଥ ତିଆରି କରାହେଇଛି। ପୁରା ତାର କଲରଫୁଲ୍ ଡିଜାଇନ୍ ସେଥିରେ ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଠି ବହୁତ ପ୍ରକାର ରଥ ଅଛି। ଏଇ ରଥ ତ ପୁରା ମୟୂର ପୁଚ୍ଛରେ ହିଁ ହେଇଛି। ତାର ଡିଜାଇନ୍ ଆଉ ବହୁତ ସୁନ୍ଦର ବି ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତିକା ଲାଗୁଛି, ଏ ମୟୂର ପୁଚ୍ଛରେ ଯେଉଁ ରଥଟା କେମିତିକା ଲାଗୁଛି। ମୟୂର ପୁଚ୍ଛରେ ବସି ଜଗନ୍ନାଥ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଛୋଟ ଛୋଟ ରଥ ଛୁଆମାନେ ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ଆଉ ଆମର ଏପଟେ ନା ରଥର କମ୍ପିଟିସନ୍ ବି ହୁଏ। ଯେଉଁ ରଥ ଅଧିକା ଭଲ ହେଇଥାଏ, ତାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ଦିଆଯାଏ। ଏପଟେ ମାଇକ୍ର ବି କମ୍ପିଟିସନ୍ ହୁଏ, ଡିଜେ ବି କମ୍ପିଟିସନ୍ ହୁଏ। ତ ସେଥିପାଇଁ ରଥ ବି ବହୁତ ଲୋକମାନେ ଚେଷ୍ଟା କରିକି ବହୁତ ଭଲ ଭଲ ବନାନ୍ତି। ଆପଣମାନେ ବି ଦେଖନ୍ତୁ। ମୁଁ ତ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ କେମିତି ଭଲ ଲାଗିଲା, କ'ଣ ଲାଗିଲା, କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଆଉ ରଥରେ ଆଉ ବାହୁଡ଼ାରେ ଆପଣମାନେ ଆମ ଏପଟକୁ ଆସିବେ। ବାଲେଶ୍ୱରରେ ଆମର ଏମିତିକା ହିଁ ହୁଏ। ଆଉ ଏଇଟା ଆମର କାଠ ଗୁଣ୍ଡିରେ ହିଁ ରଥ ହେଇଛି, ପୁରା ବହୁତ ଫିନିସିଂ ରଥ। ବାକି କାଠ ଯେଉଁ କାଠରେ ଫର୍ଣ୍ଣିଚର୍ ବଗେରା ବନାଯାଏ, ସେଥିରେ ଯେଉଁ ଗୁଣ୍ଡ ବାହାରେ, ସେ ଗୁଣ୍ଡରେ ହିଁ ସେ ରଥ ଗୁଡ଼ା ବନା ହେଇଛି। ଏଇଟା ଦେଖିପାରୁଥିବେ ଆପଣମାନେ, ସୋଲ ଆଉ ଯେଉଁ ଜିକ ଇଏରେ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ପ୍ରିଟି ହେଇଛି ଦେଖିବା ପାଇଁ। କେତେ ସୁନ୍ଦର ପୁରା ଫିନିସିଂ କାମ ହେଇଛି। କେତେ ବଡ଼ ବଡ଼ ରଥ, କେତେ ସୁନ୍ଦର ଡିଜାଇନ୍। ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି ଆଉ ମୋତେ ସବୁ ରଥ ବହୁତ ଭଲ ଲାଗୁଛି। ତା ଭିତରେ ବସିଥିବା ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ ଏ ରଥ ଗୁଡ଼ା କେମିତି ଲାଗୁଛି। ଦେଖନ୍ତୁ, ଇଏ ଆମର ବହୁତ ବଡ଼ ଜଗନ୍ନାଥ, ଆଉ ତାଙ୍କ ପାଖରେ ବି ଭୋଗ ଲାଗୁଛି, ସମସ୍ତେ ଭୋଗ ବି ଲଗାଉଛନ୍ତି। ଆଉ ତାପରେ ଭୋଗ ବି, ପ୍ରସାଦ ବି, ସେବା ପ୍ରସାଦ ବି ବଣ୍ଟାଯାଏ। କେତେ ପ୍ରକାର ରଥ, କେତେ ସୁନ୍ଦର ସୁନ୍ଦର ରଥ ଦେଖିପାରୁଥିବେ ଆପଣମାନେ। ଆଗକୁ ଆଗକୁ ଦେଖନ୍ତୁ, ଆହୁରି କେତେ ପ୍ରକାର ରଥ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବହୁତ ସୁନ୍ଦର ସୁନ୍ଦର। ଆଉ ରଥରେ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଏ ବର୍ଷ ବହୁତ ଭଲରେ କଟୁ। ଜଗନ୍ନାଥ ରଥରେ ଆସିକି ତାଙ୍କର ଦର୍ଶନ ଦେଉଛନ୍ତି। ଆହା, କି ସୁନ୍ଦର ଦେଖାଯାଉଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। କେତେ ସୁନ୍ଦର ମୂର୍ତ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ରଥରେ ବସିଥିବା ଜଗନ୍ନାଥକୁ ଦେଖିଲେ କୁହନ୍ତି କ'ଣ, ମାନେ ବାମନ ଅବତାରରେ ତାଙ୍କର ଦେଖିଲେ ମୋକ୍ଷ ପ୍ରାପ୍ତି ହେଇଯାଏ। ତ ମୋତେ ଦେଖିକି ତ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ଆନନ୍ଦ। ଆଶା କରୁଛି ଆପଣମାନେ ବି ମହାପ୍ରଭୁଙ୍କର ଦର୍ଶନ କରି ବହୁତ ଖୁସି ଅନୁଭବ କରୁଥିବେ। ଜଗତର ନାଥ ଜଗନ୍ନାଥ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି।
ପୁରା ଦାରୁ ବ୍ରହ୍ମ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ବଡ଼ ମୂର୍ତ୍ତି ପୁରା ତାଙ୍କର। ଆଜି ସେ ଧରାପୃଷ୍ଠକୁ, ଧରାଧାମକୁ ଓହ୍ଲେଇ ଆସିଛନ୍ତି ତାଙ୍କ ମାଉସୀ ଘରକୁ ଯିବା ପାଇଁ। କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆମର ଭେରାଇଟି ପ୍ରକାର, ବିଭିନ୍ନ ପ୍ରକାରର ରଥ ଲୋକମାନେ ବନେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଏପଟେ ଯେଉଁ ଲଙ୍କାରେ ବିଭିନ୍ନ ପ୍ରକାର ଯେଉଁ ପନିପରିବାରେ କାଟିକି ସେଥିରେ ସବୁ ପକ୍ଷୀ, ଇଏ ଘୋଡ଼ା, ହାତୀ ସବୁ ବନାନ୍ତି। ପନିପରିବାରେ କଖାରୁ, ଆମ୍ବ, ଯେତିକି ସବୁ ପନିପରିବା, ବିଭିନ୍ନ ପ୍ରକାର ପନିପରିବାରେ ବନାନ୍ତି। ଆଉ ଯେଉଁ ଫଳରେ, ଭେରାଇଟି ଫଳରେ କାଟିକି ସେଥିରେ ସବୁ ରଥ ବନାନ୍ତି। କଉଡ଼ିରେ, ଧାନରେ, ଗହମରେ, ମାନେ ଭେରାଇଟି ପ୍ରକାର ଆପଣଙ୍କୁ ରଥ ଦେଖିବା ପାଇଁ ମିଳିବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ସବୁ ବିଭିନ୍ନ ପ୍ରକାର ରଥ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୁଟାରେ ରଥ। ଯେଉଁ କୁଟା ଧାନ ଚାଷ ହୁଏ, ଧାନରୁ ଯେଉଁ ତାର କୁଟା ବାହାରେ, ସେଇ କୁଟାରେ ହିଁ, କୁଟା ଖିଅରେ ହିଁ ଏଗୁଡ଼ା ସବୁ ରଥ ହେଇଛି, ବନା ହେଇଛି ଆଉ ଡିଜାଇନ୍ କରାହେଇଛି ତାକୁ। କେତେ ସୁନ୍ଦର ଦେଖାଯାଉଛି ନୁହଁ? ସରକାଠିରେ, ବାଉଁଶରେ ଆଗକୁ ବହୁତ ବହୁତ ପ୍ରକାର ରଥ ଅଛି, ଆପଣମାନେ ଦେଖିପାରୁଥିବେ। ଯିଏ ଯେମିତି ପାରିଛି ସେମିତି ବନେଇଛି, ବାକି ବହୁତ ସୁନ୍ଦର ଦେଖାଯାଉଛନ୍ତି ତା ଭିତରେ ଜଗନ୍ନାଥ ବସିକି। ଦେଖିପାରୁଥିବେ ଆପଣମାନେ, ଗୋଲାପ ଫୁଲରେ ରଥ ହେଇଛି। ଦେଖିକି ଫୁଲ ଆପଣ ଭାବୁଥିବେ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ଫୁଲ ପାଖରେ ଲାଗିଛି, ବାକି ଅରିଜିନାଲ୍ ବହୁତ ଫୁଲ ଅଛି। ନ୍ୟାଚୁରାଲ୍ ଅରିଜିନାଲ୍ ଫୁଲରେ ହିଁ ବହୁତ କିଛି ବନା ହେଇଛି। କାହିଁକିନା ଆମର ଏପଟେ କମ୍ପିଟିସନ୍ ହୁଏ ନା, ପ୍ରତିଯୋଗିତା ହୁଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ବଛାଯାଏ। ତ ସେଇଥିପାଇଁ ଲୋକମାନେ ବହୁତ ମେହନତ କରନ୍ତି ଆଉ ବହୁତ ପଇସା ବି ୟା ପଛରେ ବହୁତ ଖର୍ଚ୍ଚ କରନ୍ତି ଗୋଟେ ଗୋଟେ ରଥ ବନେଇବା ପାଇଁ। ବହୁତ ସୁନ୍ଦର। ଆହା, କେଡ଼େ ସୁନ୍ଦର କାଳିଆ ଦେଖାଯାଉଛନ୍ତି ଦେଖନ୍ତୁ।
ଅନେକ କଥା ଅଛି। ସେ ଲୀଳାମୟ ଠାକୁର, ତାଙ୍କର କାହାଣୀ ଅବର୍ଣ୍ଣନୀୟ।
ଏଇ ରଥଟିକୁ ଆପଣମାନେ ଦେଖନ୍ତୁ, ଏଇ ରଥ ପୁରା କାର୍ଟୁନରେ ହିଁ ତିଆରି ହେଇଛି।
ଅସରନ୍ତି କଥାବସ୍ତୁ ରହିଛି।
ଆମର କାର୍ଟୁନ୍ ଆସେନି, ୱେଷ୍ଟ କିଛି ଜିନିଷ ଯେଉଁ କାର୍ଟୁନ୍ ଆସେ, ସେ କାର୍ଟୁନ୍। ଯେତିକି ସମ୍ଭବ ମୋ ଦ୍ୱାରା ଆପଣମାନଙ୍କୁ ମୁଁ ନିଜେ ଦେଖିପାରିବି ଆଉ ଆପଣମାନଙ୍କୁ ଦେଖାଇ ପାରିବି। ସବୁ ତ ମାନେ ଦେଖାଇ ହେବନି, ଯେଉଁଗୁଡ଼ା ମୁଁ ନିଜେ ଦେଖିକି ଅନୁଭବ କରିପାରିବି। ଆଉ ବାକି ଯେତେ ଦୂର ସମ୍ଭବ ମୁଁ ଯେତିକି ଦେଖାଇ ପାରିବି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ ରଥ କେମିତି ଲାଗିଲା କହିବେ, ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କୁ ସୁନିଶ୍ଚିତ ମିଳିବ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି।